ଜୟ ଜଗନ୍ନାଥ ପିଲାମାନେ, ଆପଣଙ୍କୁ ଶୁକ୍ଲାଜୀ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଦେଖନ୍ତୁ, ଯାହା ବି ଆପଣ ଦେଖୁଛନ୍ତି ସେଟା ସତ। ମାଷ୍ଟର ପ୍ଲାନ୍ ତିଆରି ହୋଇଯାଇଛି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ। ବହୁତ ଶୀଘ୍ର ଆସିବାକୁ ଯାଉଛି 300 ପ୍ଲସ୍ ଆପଣଙ୍କର କନେଷ୍ଟବଳ ନିଯୁକ୍ତି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର ଟୋଟାଲ ବିଜ୍ଞପ୍ତିରେ ଯାହା ବି ଜାରି ହେଇଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏ ନୋଟିସଟି ଜାରି ହୋଇଥିଲା 15 ଏପ୍ରିଲ 2023ରେ, ଠିକ୍ ଅଛି। ଲେଟର ନମ୍ବର ହେଉଛି 15716। ଫ୍ରମ୍ ଯାଇଛି ନିବେଦିତା, doctor Nivedita Prusty, OAS, Additional Secretary to Government, to the Additional Secretary to Government, GA and PG ଡିପାର୍ଟମେଣ୍ଟକୁ, ଠିକ୍ ଅଛି। ତ କ'ଣ ପାଇଁ ଯାଇଛି ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ଏଠି ଲେଖା ହେଇଛି "Preparation of recruitment master plan with time lines". ତାମାନେ ଟାଇମ୍ ଲାଇନ୍ ଅନୁସାରେ ଆପଣଙ୍କର ମାଷ୍ଟର ପ୍ଲାନ୍ ତିଆରି ହେଇଯାଇଛି। କ'ଣ ପାଇଁ ନା କନେଷ୍ଟବଳ ନିଯୁକ୍ତି ପାଇଁ। ତ ଦେଖନ୍ତୁ, ପୂର୍ବ ବର୍ଷ ମଧ୍ୟ ଆସିଥିଲା କନେଷ୍ଟବଳର ନିଯୁକ୍ତି। ତ ବହୁତ ପିଲା ପାଇଥିଲେ, ଆଉ କିଛି ପିଲା ଆଶାୟୀ ରହିଯାଇଥିଲେ, ଯେଉଁମାନଙ୍କ ମଧ୍ୟରୁ ମୁଁ ଗୋଟେ ଜିନିଷ ଦେଖାଇ ଦେଉଛି ଆପଣଙ୍କୁ। ବହୁତ ଶୀଘ୍ର ଆପଣଙ୍କର ଆସିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ, ନୋଟିସ୍ ଦେଖିବା ପୂର୍ବରୁ ଆପଣ ଦେଖନ୍ତୁ, ଏଇ ନ୍ୟୁଜ୍ଟି ମୋତେ ବହୁତ ମର୍ମାହତ କରିଥିଲା, କାହିଁକିନା ଗୋଟେ ପିଲା ପୋଲିସ ଚାକିରି ନ ପାଇବାରୁ ସେ ଆତ୍ମହତ୍ୟା କରିଦେଇଥିଲା। ତାଙ୍କ ବାପା ମାଆଙ୍କ କଥା ସେ ଭାବିଲାନି, ଭବିଷ୍ୟତ କଥା ଭାବିଲାନି। ତ ଆତ୍ମହତ୍ୟା ଗୋଟେ ଶେଷ ଜିନିଷ ନୁହେଁ। ଆପଣ ଯଦି ଫେଲୁଅର୍ ହେଉଛନ୍ତି, ଆପଣଙ୍କ ପାଇଁ ଅପରଚ୍ୟୁନିଟି ବାର ବାର ଆସିବ, ଅପେକ୍ଷା କରିବା ଦରକାର। ନା କି ଆପଣ ଆତ୍ମହତ୍ୟା କରିଦେଲେ ସବୁକିଛି ସଲ୍ୟୁସନ୍ ବାହାରି ପଡ଼ିବ, ସେମିତି ନୁହେଁ। ବରଂ ଆତ୍ମହତ୍ୟା କରିଦେଲେ ଆପଣଙ୍କର ବୋଝ ବଢ଼ିଯିବ, ବାପା ମାଆଙ୍କର ବୋଝ ବଢ଼ିଯିବ, ଠିକ୍ ଅଛି। ତ ଗୋଟେ ପୁଅ ଯଦି ଖାଲିଟାରେ ବସିକି ରହିଲା ବି ତାର ବାପା ମାଆଙ୍କର ଏନର୍ଜି ଥିବ, ସେମାନେ ଖାଇବାକୁ ପିଇବାକୁ ଦେଇକି ଚଳେଇ ପାରିବେ। ବଟ୍ ଏମିତି କାମ କଲେ ବାପା ମା ଭାଙ୍ଗି ପଡ଼ିବେ ନିଶ୍ଚିତ ଭାବେ। ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଏମିତି କାମରୁ ନିବୃତ୍ତ ରୁହନ୍ତୁ। ଦେଖନ୍ତୁ, ସବୁବେଳେ ଆପଣଙ୍କ ପାଇଁ ଭ୍ୟାକାନ୍ସି ଆସି ଆସି ଚାଲିଛି। ଟିକେ ଧୈର୍ଯ୍ୟ ଧରିକି ବସନ୍ତୁ। ଯେଉଁମାନେ ପ୍ରିପାରେସନ୍ରେ ଅଛନ୍ତି, ସେମାନେ ପ୍ରିପାରେସନ୍କୁ ଆଗକୁ ନିଅନ୍ତୁ, ବୁଷ୍ଟଅପ୍ କରନ୍ତୁ। ମୁଁ ବି ପୋଲିସ ହେବି, ମୁଁ ବି କନେଷ୍ଟବଳ ଚାକିରି କରିବି, ଏଇଆ କରିକି ହାତ ମୁଠା କରିକି ଆପଣ ଚାଲନ୍ତୁ, ନିଶ୍ଚିତ ଭାବେ ସକ୍ସେସ୍ ହେବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିଦେବା ଆମର କ'ଣ ରହିଛି ଆପଣଙ୍କର ନୋଟିସଟି। ତ ମୁଁ ଜୁମ୍ କରି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆପଣଙ୍କର 8 ନମ୍ବରରେ ଦେଖନ୍ତୁ, କନେଷ୍ଟବଳର ନିଯୁକ୍ତି ଯେଉଁଟା ରହିଛି, ଗ୍ରୁପ୍ ସିର ପୋଷ୍ଟ। ତ ଦେଖନ୍ତୁ, ଆପଣଙ୍କର 300 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ଆଉ ଏଇଟା କଣ୍ଡକ୍ଟ କିଏ କରିବ ନା OPSSB, Odisha Police State Selection Board ଆପଣଙ୍କର କଣ୍ଡକ୍ଟ କରିବ। ତ ଦେଖନ୍ତୁ, ଆପଣଙ୍କର ରିମାର୍କରେ କ'ଣ ଅଛି ଦେଖନ୍ତୁ, ଆପଣଙ୍କର "Approval for filling of 300 numbers in the rank of constable". ତ ବହୁତ ଜଲ୍ଦି ଆପଣଙ୍କର ଆସିବାକୁ ଯାଉଛି ଏଇ ନିଯୁକ୍ତିଟି। ତ ଦେଖନ୍ତୁ, ଯେଉଁମାନେ ଫେଲୁଅର୍ ହେଇଛନ୍ତି, failure is the way of success ଆପଣଙ୍କୁ ଦେଖାଏ। ଫେଲୁଅର୍ ହେଲେ ହିଁ ଆପଣ ବାଟ ପାଇପାରିବେ ସକ୍ସେସ୍ ପାଇଁ। ଡାଇରେକ୍ଟ ସକ୍ସେସ୍ ବହୁତ କମ୍ ଜଣଙ୍କୁ ମିଳେ। ତ ଦେଖନ୍ତୁ, ଆପଣ ଯେଉଁ ଓଡ଼ିଶା ପୋଲିସରେ ଯେଉଁମାନେ ବି କିଛି କିଛି ଟିକେ ଟିକେ ମିଷ୍ଟେକ୍ କରିଛନ୍ତି, ସେଥିରୁ କିଛି ଶିଖିଥିବେ ନିଶ୍ଚିତ ଭାବେ। ଏଇଠି ଆପଣଙ୍କୁ ସେ ଏକ୍ସପିରିଏନ୍ସଟି କାମ ଦେବ। ତ ଦେଖନ୍ତୁ, ନିକଟରେ ଆପଣଙ୍କର ବହୁତ ଜଲ୍ଦି ବାହାରିବାକୁ ଯାଉଛି। ତ ମୁଁ କହିବି ଜୁନ୍ ଜୁଲାଇ ଆଡ଼କୁ ଆପଣଙ୍କୁ ଏଇ ନୋଟିଫିକେସନ୍ଟି ୱେବସାଇଟ୍ରେ ଦେଖିବାକୁ ମିଳିଯିବ, ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଯାହା ବି ନୋଟିଫିକେସନ୍ ରହିବ, ଆମେ ଡିସ୍କସନ୍ କରିବା। ତ ଏବେ ପାଇଁ ଏତିକି କହିକି ରହିବି। ତ ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛନ୍ତି, ମୁଁ ଲାଷ୍ଟକୁ କହେ, ତ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସୋ that ଏଭଳି ନୋଟିଫିକେସନ୍ ଯାହା ବି ଆସୁଛି ମୁଁ ଆପଣଙ୍କ ପାଖରେ ସର୍ବପ୍ରଥମେ ରଖିପାରିବି। ତ ହୋପ୍, ଆଶା କରୁଛି ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ଦେଖିଥିବେ, ନିଶ୍ଚିତ ଇନ୍ସପାୟାର୍ଡ ମଧ୍ୟ ହେଇଥିବେ। ତ ଏତିକିରେ ରହିବି। ଜୟ ଜଗନ୍ନାଥ।